ବନ୍ଧୁଗଣ, ଆଖି ବନ୍ଦ କରି ତ୍ରେତୟା ଯୁଗର ପବିତ୍ର ଅଯୋଧ୍ୟା ନଗରୀକୁ ମନେ ପକାନ୍ତୁ। ଏହା ଏପରି ଏକ ନଗରୀ ଯାହାର ପ୍ରତ୍ୟେକ ମାଟି କଣିକା ଧର୍ମରେ ପରିପୂର୍ଣ୍ଣ। ଏହା ସେହି ମହାନ ଇକ୍ଷ୍ୱାକୁ ରାଜବଂଶ, ଯେଉଁଠାରେ ମହାରାଜା ହରିଶ୍ଚନ୍ଦ୍ର ସତ୍ୟକୁ ବଜାୟ ରଖିବା ପାଇଁ ତାଙ୍କର ରାଜ୍ୟ, ସ୍ତ୍ରୀ ଏବଂ ପୁତ୍ରଙ୍କୁ ବଳି ଦେଇଥିଲେ। ଯେଉଁଠାରେ ଭାଗୀରଥି ତାଙ୍କ କଠୋର ତପସ୍ୟା ଦ୍ୱାରା ପବିତ୍ର ଗଙ୍ଗାକୁ ପୃଥିବୀକୁ ଆଣିଥିଲେ ଏବଂ ଯେଉଁଠାରେ ସ୍ୱୟଂ ଭଗବାନ ବିଷ୍ଣୁ ଶ୍ରୀରାମ ଭାବରେ ଅବତାରିତ ହୋଇ ଏକ ଶାଳୀନତାର ରେଖା ଟାଣିଥିଲେ, ଯାହା ଆଜି ପର୍ଯ୍ୟନ୍ତ ରହିଛି। ସମୟର ଚକ୍ର ଘୁରିଗଲା, ତ୍ରେତୟା ଯୁଗ ଶେଷ ହେଲା ଏବଂ ଦ୍ୱାପର ଯୁଗ ଆରମ୍ଭ ହେଲା। ଶ୍ରୀରାମଙ୍କ ଜ୍ୟେଷ୍ଠ ପୁତ୍ର କୁଶଙ୍କ ପବିତ୍ର ବଂଶରେ ଏକ ଅପାର ବୀରତ୍ୱର ସନ୍ତାନ ଜନ୍ମ ହୋଇଥିଲା। ତାଙ୍କ ପିତାଙ୍କ ନାମ ମହାରାଜ ବିଶ୍ୱାସ ଥିଲା, ଯିଏ ତାଙ୍କ ନ୍ୟାୟ ପାଇଁ ପ୍ରସିଦ୍ଧ। ଯେତେବେଳେ ଏହି ଶିଶୁଟି ବଡ଼ ହେଲା, ତାଙ୍କର ନାମ ମହାରାଜ ବୃହଦ୍ଦୁଲ ରଖାଯାଇଥିଲା। ବୃହଦ୍ଦୁଲ କୌଣସି ସାଧାରଣ ରାଜା ନଥିଲେ। ତାଙ୍କ ରୂପରେ ଯେପରି ସୂର୍ଯ୍ୟବଂଶର ତେଜ ପୁଣି ଥରେ ଅଯୋଧ୍ୟାର ସିଂହାସନରେ ଝଲସୁଥିଲା। ପ୍ରଭୁ ରାମଙ୍କ ରକ୍ତ ତାଙ୍କ ଶିରାରେ ସିଧାସଳଖ ପ୍ରବାହିତ ହେଉଥିଲା। ବାଲ୍ୟକାଳରୁ ବୃହଦ୍ଦଳା ଅସ୍ତ୍ରଶସ୍ତ୍ର ଏବଂ ଶସ୍ତ୍ରରେ ଏତେ କଠୋର ତାଲିମ ପାଇଥିଲେ ଯେ ତାଙ୍କ ସମ୍ମୁଖରେ କେହି ଠିଆ ହୋଇ ପାରୁନଥିଲେ। ଯେତେବେଳେ ସେ ତାଙ୍କ ରଥରେ ଚଢି ବାହାରକୁ ବାହାରିଲେ, ତାଙ୍କ ରଥର ଗର୍ଜନରେ ପୃଥିବୀ କମ୍ପି ଉଠିଲା। ସେ ଅନେକ ଯୁଦ୍ଧ କରିଥିଲେ। ସେ ଧନୁର୍ବିଦ୍ୟାରେ ଅତୁଳନୀୟ ଥିଲେ। ସେ ବର୍ଚ୍ଛା ଯୁଦ୍ଧ, ଖଣ୍ଡା ଯୁଦ୍ଧ ଏବଂ ବିଶେଷ କରି ଗଦା ଯୁଦ୍ଧରେ ଅତ୍ୟନ୍ତ ଦକ୍ଷ ଥିଲେ। ତାଙ୍କ ଶକ୍ତି ବଳରେ ସେ ଅନେକ ପଡ଼ୋଶୀ ରାଜ୍ୟ, ଛୋଟ ଏବଂ ବଡ଼ ରାଜ୍ୟକୁ ପରାସ୍ତ କରିଥିଲେ ଏବଂ ଅଯୋଧ୍ୟାର ସୀମା ଏବଂ ପ୍ରଭାବକୁ ବିସ୍ତାର କରିଥିଲେ। ତାଙ୍କର ବୀରତ୍ୱ ଏବଂ ଧର୍ମ ପରାୟଣତା ଦେଖି କେହି କଳ୍ପନା କରିପାରି ନଥିଲେ ଯେ ଏହି ମହାନ ରାଜା ପରବର୍ତ୍ତୀ ସମୟରେ, ଯାହାକୁ ଭଗବାନ ଶ୍ରୀକୃଷ୍ଣ ନିଜେ ଅଧାର୍ମିକତା ବୋଲି କହିବେ, ତାଙ୍କ ପକ୍ଷ ନେବେ। କିନ୍ତୁ ଭାଗ୍ୟର ଚକ୍ରାନ୍ତକୁ କିଏ ଏଡ଼ାଇ ପାରିବ? କାହାଣୀ ଜାରି ରହିଛି। ଏହି ସମୟରେ ହସ୍ତିନାପୁର ବିଭାଜନ ପରେ ପାଣ୍ଡବମାନେ ଖାଣ୍ଡବ ପ୍ରସ୍ଥର ଦୁର୍ଗମ ଜଙ୍ଗଲ କାଟି ଇନ୍ଦ୍ରପ୍ରସ୍ଥର ଏକ ଭବ୍ୟ ଏବଂ ଭ୍ରମପୂର୍ଣ୍ଣ ନଗରୀ ନିର୍ମାଣ କରିଥିଲେ। ମହାରାଜା ଯୁଧିଷ୍ଠିର ଆଉ କେବଳ ଗୋଟିଏ ରାଜ୍ୟର ରାଜା ହେବାକୁ ଚାହୁଁନଥିଲେ, ସେ ଚକ୍ରବର୍ତ୍ତୀ ସମ୍ରାଟ ହେବାକୁ ଚାହୁଁଥିଲେ। ତେଣୁ ସେ ଏକ ମହାନ ସଂକଳ୍ପ ନେଇଥିଲେ, ରାଜସୂୟ ଯଜ୍ଞ। ବନ୍ଧୁଗଣ, ରାଜସୂୟ ଯଜ୍ଞ କୌଣସି ସାଧାରଣ ରୀତି କିମ୍ବା ବିଧି ନଥିଲା। ଏହାର ଅର୍ଥ କେବଳ ଆମ ସମ୍ମୁଖରେ ମୁଣ୍ଡ ନଇଁ ଆମର ପରାଧୀନତା ଗ୍ରହଣ କରିବା କିମ୍ବା ଯୁଦ୍ଧଭୂମିରେ ନିଜର ଶକ୍ତି ପ୍ରଦର୍ଶନ କରିବା। ଭାରତର ପ୍ରତ୍ୟେକ ରାଜାଙ୍କ ପାଖରେ ବର୍ତ୍ତମାନ କେବଳ ଦୁଇଟି ବିକଳ୍ପ ଥିଲା। ପାଣ୍ଡବମାନେ ଚାରି ଦିଗରେ ସେମାନଙ୍କର ବିଜୟ ଆରମ୍ଭ କରିଥିଲେ। ପବନର ପୁତ୍ର ଭୀମସେନ ପୂର୍ବରୁ ରାଜ୍ୟଗୁଡ଼ିକ ଜୟ କରିବାରେ କାର୍ଯ୍ୟ ଗ୍ରହଣ କରିଥିଲେ। ଭୀମଙ୍କ ଶରୀର ଏକ ଗତିଶୀଳ ପର୍ବତ ପରି ଥିଲା। ତାଙ୍କ ହାତରେ 10,000 ହାତୀର ଶକ୍ତି ଉଠୁଥିଲା। ଭୀମ ତାଙ୍କର ବିଶାଳ ଗଦା ଧରି ତାଙ୍କ ରଥ ଉପରେ ଚଢି ଆଗକୁ ବଢିଲେ। ଅନେକ ରାଜ୍ୟକୁ ଦଳିଦେଲେ ଏବଂ ଶ୍ରେଷ୍ଠତମ ରାଜାମାନଙ୍କୁ ମଧ୍ୟ ଅପମାନିତ କଲେ। ଗୋଟିଏ ଦିନ ତାଙ୍କ ରଥ ଘୋଡ଼ାର ଖୁବ ପବିତ୍ର ଅଯୋଧ୍ୟାର ସୀମାକୁ ସ୍ପର୍ଶ କଲା। ଭୀମଙ୍କ ବାର୍ତ୍ତା ସ୍ପଷ୍ଟ ଥିଲା, ଯୁଧିଷ୍ଠିରଙ୍କ କର୍ତ୍ତୃତ୍ୱ ଗ୍ରହଣ କରନ୍ତୁ ଏବଂ କର ଦିଅନ୍ତୁ କିମ୍ବା ଯୁଦ୍ଧ ପାଇଁ ଯୁଦ୍ଧଭୂମିକୁ ଆସନ୍ତୁ। ଏବେ ନିଜେ ବିଚାର କରନ୍ତୁ, ବୃହଦ୍ଦଳ ଜଣେ ରାଜା, ଯାହାଙ୍କ ଶିରା ପ୍ରବାହରେ ରଘୁବଂଶର ଫୁଟୁଥିବା ରକ୍ତ ପ୍ରବାହିତ ହେଉଥିଲା, ଯାହାଙ୍କ ପୂର୍ବପୁରୁଷମାନେ ଯୁଦ୍ଧ ନ କରି କେବେ ମୁଣ୍ଡ ନୁଆଇଁ ନଥିଲେ, କଣ ଏତେ ସହଜରେ ଭୀମଙ୍କ ଆହ୍ୱାନକୁ ଗ୍ରହଣ କରିନଥାନ୍ତେ? ଆଦୌ ନୁହେଁ। ଅଯୋଧ୍ୟାର ଯୋଦ୍ଧାମାନେ ଯୁଦ୍ଧ ବିଲକୁଲ ବଜାଇଲେ। ଯୁଦ୍ଧ ତୁରୀ ବାଜିଲା ଏବଂ ଦୁଇ ମହାନ କ୍ଷତ୍ରିୟ ଯୋଦ୍ଧା ଯୁଦ୍ଧଭୂମିରେ ମୁହାଁମୁହିଁ ହେଲେ। ଯୁଦ୍ଧ ଦୃଶ୍ୟ ଏପରି ଥିଲା ଯେ ଦେଖଣାହାରୀଙ୍କ କେଶ ଠିଆ ହୋଇଗଲା। ପ୍ରଥମେ ମହାରାଜ ବୃହଦ୍ଦଳ ତାଙ୍କର ବିଶାଳ ଧନୁରୁ ତାର ଟାଣି ଏତେ ଜୋରରେ ବିନ୍ଧିଲେ ଯେ ଭୀମଙ୍କ ରଥର ଘୋଡ଼ାମାନେ ଭୟଭୀତ ହୋଇଗଲେ। ବୃହଦ୍ଦଳ ଗୋଟିଏ ପରେ ଗୋଟିଏ ଅନେକ ଘାତକ ବିଷାକ୍ତ ତୀର ଛାଡ଼ିଲେ, ଯାହା ସିଧା ଭୀମଙ୍କ ଛାତିକୁ ଲକ୍ଷ୍ୟ କରି ଚାଲିଗଲା। ଭୀମ ତୁରନ୍ତ ତାଙ୍କର ଧନୁ ଉଠାଇଲେ ଏବଂ ବାୟବ୍ୟାସ୍ତ୍ର ବ୍ୟବହାର କରି ସେଗୁଡ଼ିକୁ ମଝି ଆକାଶରେ କାଟିଦେଲେ। ତୀରଗୁଡ଼ିକ ବିଫଳ ହେବା ପରେ ବୃହଦ୍ଦଳ କ୍ରୋଧିତ ହୋଇ ଭୀମଙ୍କ ସାରଥୀଙ୍କ ଉପରେ ତାଙ୍କର ଚମତ୍କାର ଶକ୍ତିଶାଳୀ ବର୍ଚ୍ଛା ନିକ୍ଷେପ କଲେ। ବର୍ଚ୍ଛାଟି ସାରଥୀଙ୍କ କାନ୍ଧକୁ ବିଦ୍ଧ କଲା, ଯାହା ଫଳରେ ସେ ରଥରୁ ପଡ଼ିଗଲେ। ଏହା ଭୀମଙ୍କୁ କ୍ରୋଧିତ କଲା। ଭୀମ ତାଙ୍କ ଧନୁରୁ ଏକ ଅଗ୍ନିବାହୀ ଗୁଳି ଚଳାଇଲେ, ଯାହାର ପ୍ରତିଶୋଧ ନିଆଯାଇଥିଲା। ରଘୁକୁଳର ପୁତ୍ର ବୃହଦ୍ଦଳ ବରୁଣ ଅସ୍ତ୍ର ବ୍ୟବହାର କରି ଅଗ୍ନି ଲିଭାଇ ଦେଲେ। ତାପରେ ଉଭୟ ଯୋଦ୍ଧା ସେମାନଙ୍କ ରଥରୁ ଡେଇଁ ପଡ଼ିଲେ। ଭୀମ ତାଙ୍କର ଶହ ଶହ ମଣ ଓଜନର ଭୟଙ୍କର ଏବଂ ବିଶାଳ ଗଦାକୁ ଉଠାଇଲେ। ଏହି ସମୟରେ ବୃହଦ୍ଦଳ ତାଙ୍କର ଭାରୀ ଲୁହାଖଚିତ ଗଦା ମଧ୍ୟ ବାହାର କଲେ। ଏକ ଭୟଙ୍କର ଗଦା ଯୁଦ୍ଧ ଆରମ୍ଭ ହେଲା। ବୃହଦଲ ଅତ୍ୟନ୍ତ ଚତୁର ଥିଲେ। ସେ ଦ୍ରୁତ ଗତିରେ କୌଶଳ କଲେ ଭୀମଙ୍କ ଆକ୍ରମଣକୁ ଏଡ଼ାଇ ଦେଲେ ଏବଂ ଭୀମଙ୍କ ପଞ୍ଜରା ଉପରେ ତାଙ୍କ ଗଦାର ଏକ ଶକ୍ତିଶାଳୀ ଆଘାତ ଦେଲେ। ଆଘାତ ଏତେ ଭୟଙ୍କର ଥିଲା ଯେ ଶକ୍ତିଶାଳୀ ଭୀମ ମଧ୍ୟ ଯନ୍ତ୍ରଣାରେ କାନ୍ଦୁଥିବା ଅବସ୍ଥାରେ ଦୁଇ ପାଦ ପଛକୁ ହଟିଗଲେ। କିନ୍ତୁ ଭୀମ ମୃତ୍ୟୁର ବ୍ୟକ୍ତି ପରି କ୍ରୋଧିତ ହୋଇ ସିଂହ ପରି ଗର୍ଜନ କଲେ। ସେ ଆକାଶକୁ ଡେଇଁ ବୃହଦଳଙ୍କ କାନ୍ଧ ଏବଂ ଛାତି ମଧ୍ୟରେ ପୂର୍ଣ୍ଣ ବଳରେ ତାଙ୍କ ଗଦାକୁ ଆଘାତ କଲେ। ସେଇ ଗୋଟିଏ ଆଘାତ ଏତେ ମାରାତ୍ମକ ଥିଲା ଯେ ବୃହଦଳଙ୍କ ଦୃଢ ଧାତୁ କବଚ ଘଟଣାସ୍ଥଳକୁ ଭାଙ୍ଗିଗଲା ଏବଂ ଗଦା ତାଙ୍କ ହାତରୁ ଖସିଗଲା। ବୃହଦଳ ହାର ମାନିବାକୁ ମନା କଲେ। ସେ ତୁରନ୍ତ ତାଙ୍କର ଚମତ୍କାର ଲମ୍ବା ଖଣ୍ଡା କୋଷରୁ ବାହାର କରି ଭୀମଙ୍କ ଉପରେ ଆକ୍ରମଣ କଲେ। କିନ୍ତୁ ଭୀମ ତାଙ୍କ ଖଣ୍ଡାର ଗୋଟିଏ ଆଘାତରେ ଖଣ୍ଡାକୁ ଦୁଇ ଖଣ୍ଡ କରିଦେଲେ। ଶେଷରେ ବୃହଦଳ ଆଉ ଭୀମର ବିଶାଳ ଏବଂ ଅମାନବୀୟ ଶାରୀରିକ ଶକ୍ତିକୁ ସହ୍ୟ କରିପାରିଲେ ନାହିଁ। ଭୀମ ଆଗକୁ ଝାମ୍ପ ମାରି ତାଙ୍କୁ ନିଜ କବଳରେ ଧରି ଭୂମିରେ ଫିଙ୍ଗିଦେଲେ। ରଘୁବଂଶର ସେହି ମହାନ ଯୋଦ୍ଧାଙ୍କୁ ଧୂଳି କାମୁଡ଼ିବାକୁ ପଡ଼ିଲା। ରାଜସୂୟ ଯଜ୍ଞର କଠୋର ନିୟମ ଅଧୀନରେ ପରାସ୍ତ ହୋଇ ବୃହଦ୍ବଲା ଇନ୍ଦ୍ରପ୍ରସ୍ଥଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେଲେ। ସେହିଦିନ ଯୁଦ୍ଧ ଶେଷ ହେଲା, ଶ୍ରୋତାଗଣ, କିନ୍ତୁ ଭୀମଙ୍କ ହାତରେ ସେହି ଅପମାନଜନକ ପରାଜୟ ମହାରାଜା ବୃହଦଳଙ୍କ ହୃଦୟରେ ଏକ ଗଭୀର କ୍ଷତ ସୃଷ୍ଟି କରିଥିଲା, ଯାହା ବର୍ଷ ବର୍ଷ ପରେ କୁରୁକ୍ଷେତ୍ରର ଭୟଙ୍କର ଯୁଦ୍ଧରେ କୌରବମାନଙ୍କ ପକ୍ଷରେ ଠିଆ ହେବା ପରେ ପ୍ରତିଶୋଧ ନିଆଯିବ। ବନ୍ଧୁଗଣ, ସମୟର ଚକ ତାର ନିର୍ଦ୍ଦୟ ଗତିରେ ଘୁରି ବୁଲୁଛି। ରାଜସୂୟ ଯଜ୍ଞ ପରେ ଇନ୍ଦ୍ରପ୍ରସ୍ଥ ଏବଂ ହସ୍ତିନାପୁର ମଧ୍ୟରେ ଦୂରତା ଏକ ଖାତରେ ପରିଣତ ହୋଇଯାଇଥିଲା। ତାପରେ ସେହି ଦୁର୍ଭାଗ୍ୟଜନକ ଦିନ ଆସିଲା, ଯେତେବେଳେ ଚୌସରର ଭୟଙ୍କର ଖେଳ ଖେଳାଗଲା। ଦ୍ରୌପଦୀଙ୍କୁ ପୂର୍ଣ୍ଣ ସଭାରେ ବସ୍ତ୍ରହୀନ କରାଯାଇଥିଲା ଏବଂ ସେମାନଙ୍କର ପରାଜୟର ପରିଣାମ ସ୍ୱରୂପ ପାଣ୍ଡବମାନଙ୍କୁ 13 ବର୍ଷ କଠୋର ବନବାସ ଏବଂ ଗୁପ୍ତ ଜୀବନ ବିତାଇବାକୁ ବାଧ୍ୟ କରାଯାଇଥିଲା। ସମୟ ବିତିଗଲା ଏବଂ ଯେତେବେଳେ ପାଣ୍ଡବମାନେ ଫେରିଆସିଲେ, ଦୁର୍ଯ୍ୟୋଧନ ସେମାନଙ୍କୁ ଛୁଞ୍ଚି ମୂଲ୍ୟର ଭୂମି ଦେବାକୁ ସ୍ପଷ୍ଟ ଭାବରେ ମନା କରିଦେଲେ। ବର୍ତ୍ତମାନ କେବଳ ଗୋଟିଏ ବିକଳ୍ପ ବାକି ରହିଲା, ଯୁଦ୍ଧ। କୁରୁକ୍ଷେତ୍ରର ମହାନ ଯୁଦ୍ଧ, ଯାହା ସମଗ୍ର ଭାରତକୁ ଗ୍ରାସ କରିବାକୁ ସ୍ଥିର ହୋଇଥିଲା। ଉଭୟ ପକ୍ଷ ସମସ୍ତ ରାଜ୍ୟକୁ ଦୂତ ପଠାଇବା ଆରମ୍ଭ କଲେ। ପ୍ରତ୍ୟେକ ରାଜାଙ୍କୁ ଧାର୍ମିକତାର ପ୍ରତିମୂର୍ତ୍ତି ପାଣ୍ଡବମାନଙ୍କ ସହିତ ଠିଆ ହେବାକୁ ବାଛିବାକୁ ପଡ଼ିଲା ନା ଅଧର୍ମର ପ୍ରତିମୂର୍ତ୍ତି କୌରବମାନଙ୍କ ସହିତ ଠିଆ ହେବେ। ଯେତେବେଳେ ଦୁର୍ଯ୍ୟୋଧନଙ୍କ ଦୂତ ଅଯୋଧ୍ୟାରେ ପହଞ୍ଚିଲେ, ରାଜା ବୃହଦଲ ଏକ ନୈତିକ ଦ୍ୱନ୍ଦ୍ୱର ସମ୍ମୁଖୀନ ହେଲେ। ଗୋଟିଏ ପଟେ ଥିଲେ ଧାର୍ମିକତାର ପ୍ରତୀକ ଯୁଧିଷ୍ଠିର ଏବଂ ଅନ୍ୟ ପଟେ ଥିଲେ କୌରବମାନେ। କିନ୍ତୁ ଶ୍ରୋତାଗଣ, ମାନବ ମନ ବହୁତ ଅଦ୍ଭୁତ। ରାଜସୂୟ ଯଜ୍ଞ ସମୟରେ ପୂର୍ଣ୍ଣ ସଭାରେ ଶକ୍ତିଶାଳୀ ଭୀମ ବୃହଦଳଙ୍କୁ ଅପମାନିତ ଏବଂ ପରାସ୍ତ କରିଥିବା ପରାଜୟର ଯନ୍ତ୍ରଣା ତାଙ୍କ ହୃଦୟରେ ଜଳୁଥିବା ଅଙ୍ଗାର ପରି ଜଳି ଉଠିଥିଲା। ରଘୁବଂଶର ଗର୍ବ ସେହି ପରାଜୟକୁ କେବେ ଭୁଲି ନଥିଲା। ଏହି ପୁରୁଣା ତିକ୍ତତା ଏବଂ ପ୍ରତିଶୋଧର ଅଗ୍ନିରେ ଜଳି ଶ୍ରୀରାମଙ୍କ ଏହି ମହାନ ବଂଶଧର ଏକ ନିଷ୍ପତ୍ତି ନେଇଥିଲେ, ଯାହା ଇତିହାସକୁ ଚକିତ କରିଦେଇଥିଲା। ମହାରାଜା ବୃହଦଲ ଦୁର୍ଯ୍ୟୋଧନଙ୍କୁ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ, ଅଯୋଧ୍ୟାର ସମଗ୍ର ନାରାୟଣୀ ଏବଂ ଚତୁରଙ୍ଗିନୀ ସେନା କୌରବ ପକ୍ଷରେ ଯୁଦ୍ଧ କରିବେ। କୁରୁକ୍ଷେତ୍ରର ଯୁଦ୍ଧଭୂମି ପ୍ରସ୍ତୁତ ଥିଲା। ଶଙ୍ଖ ବାଜୁଥିଲା, ହାତୀମାନଙ୍କ ତୁରୀ ଏବଂ ଘୋଡ଼ାମାନଙ୍କର ହୁଙ୍କାର ଆକାଶରେ ପରିପୂର୍ଣ୍ଣ ଥିଲା। ତାପରେ ଅର୍ଜୁନଙ୍କ ରଥରେ ବସି ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କୌରବ ସେନାର ଆଗଧାଡ଼ିକୁ ଦେଖିଲେ। ବନ୍ଧୁମାନେ, କେବଳ ସେହି ଦୃଶ୍ୟ କଳ୍ପନା କରନ୍ତୁ। ପ୍ରଭୁ ଶ୍ରୀକୃଷ୍ଣ, ଯିଏ ନିଜେ ତ୍ରେତୟା ଯୁଗରେ ଶ୍ରୀରାମ ଥିଲେ, ଆଜି ତାଙ୍କ ଆଖି ଆଗରେ ଠିଆ ହୋଇଥିଲେ ତାଙ୍କ ନିଜ ରକ୍ତର ଏକ ବିନ୍ଦୁ, ତାଙ୍କ ନିଜ ରକ୍ତର ଏକ ବଂଶଧର ମହାରାଜ ବୃହଦଲ ରୂପରେ। ଏହି ସେହି ସୂର୍ଯ୍ୟବଂଶ ଥିଲେ, ଯାହାଙ୍କ ମର୍ଯ୍ୟାଦା ଏବଂ ଧାର୍ମିକତାର ଶପଥ ସମଗ୍ର ବ୍ରହ୍ମାଣ୍ଡ କରିଥିଲେ ଏବଂ ଆଜି ସେଇ ମହାନ ରାଜବଂଶର ଉତ୍ତରାଧିକାରୀ ଅଧର୍ମର ପତାକା ତଳେ ଠିଆ ହୋଇଥିଲେ। କୁହାଯାଏ ଯେ ସେହି ମୁହୂର୍ତ୍ତରେ ଶ୍ରୀକୃଷ୍ଣଙ୍କ ଆଖିରେ ଏକ ଅଦ୍ଭୁତ ଯନ୍ତ୍ରଣା ଏବଂ ତ୍ରେତୟା ଯୁଗର ସ୍ମୃତି ଝଲସି ଉଠିଲା। ସେ ନିଶ୍ଚୟ ଚିନ୍ତା କରିଥିଲେ ଯେ ସମୟ ଏବଂ ପ୍ରତିଶୋଧର ଅଗ୍ନି କିପରି ଜଣେ ବ୍ୟକ୍ତିଙ୍କ ବୁଦ୍ଧିକୁ କଳୁଷିତ କରିପାରେ, ଏତେ ମାତ୍ରାରେ ଯେ ସେ ତାଙ୍କ ବଂଶର ମର୍ଯ୍ୟାଦା ମଧ୍ୟ ଭୁଲିଯାଏ। କିନ୍ତୁ ଏହା ଥିଲା ଦ୍ୱାପର ଯୁଗ, ଯେଉଁଠାରେ କର୍ମ ସର୍ବୋପରି ଥିଲା। ଶ୍ରୀକୃଷ୍ଣ ଜାଣିଥିଲେ ଯେ ଜଣେ ଯେତେ ମହାନ ପରିବାରରେ ଜନ୍ମଗ୍ରହଣ କଲେ ମଧ୍ୟ ଯଦି କେହି ଅଧର୍ମର ପଥ ବାଛିଥାଏ, ତେବେ ତାର ସର୍ବନାଶ ନିଶ୍ଚିତ। ପ୍ରଭୁ ଏକ ଗଭୀର ନିଶ୍ୱାସ ନେଲେ।
ଏବଂ ଅର୍ଜୁନଙ୍କୁ ତାଙ୍କର ଗାଣ୍ଡିବ ଉଠାଇବାକୁ କହିଲେ। ଯୁଦ୍ଧ ଆରମ୍ଭ ହେଲା। ଏହା ଘଟିଥିଲା ଯୁଦ୍ଧର ପ୍ରାରମ୍ଭିକ ଦିନରେ ମଧ୍ୟ। ମହାରାଜ ବୃହଦ୍ବାଳ ନିଜକୁ ରଘୁବଂଶର ଜଣେ ପ୍ରକୃତ ଯୋଦ୍ଧା ପ୍ରମାଣିତ କରିଥିଲେ। ଯେତେବେଳେ ସେ ତାଙ୍କ ରଥରେ ପାଣ୍ଡବ ସେନାରେ ପ୍ରବେଶ କରିଥିଲେ, ତାଙ୍କର ତୀରର ପ୍ରବଳ ବର୍ଷା ବିନାଶ ଆଣିଥିଲା। ଯୁଦ୍ଧର ପଞ୍ଚମ ଦିନରେ ବୃହଦ୍ବାଳ ପାଣ୍ଡବ ସେନାପତି ଧୃଷ୍ଟଦ୍ୟୁମ୍ନ ଏବଂ ପାଞ୍ଚାଳ ରାଜ୍ୟର ଭୟଙ୍କର ଯୋଦ୍ଧାମାନଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ପାଞ୍ଚାଳ ସୈନିକମାନେ ବୃହଦ୍ବାଳକୁ ଘେରି ରହିଥିଲେ, କିନ୍ତୁ ବୃହଦ୍ବାଳ ଅବିଚଳିତ ରହିଲେ। ସେ ତାଙ୍କ ତୀରରୁ ଏକ ବାୟବ ଅସ୍ତ୍ର ବାହାର କଲେ, ଏକ ମନ୍ତ୍ର ଉଚ୍ଚାରଣ କଲେ ଏବଂ ଏହାକୁ ମୁକ୍ତ କଲେ। ସେହି ଗୋଟିଏ ତୀର ଏତେ ଭୟଙ୍କର ଝଡ଼ ସୃଷ୍ଟି କଲା ଯେ ଶହ ଶହ ପାଞ୍ଚାଳ ସୈନିକ ସେମାନଙ୍କ ରଥ ସହିତ ବାୟୁରେ କୁଟା ପରି ଉଡ଼ିଗଲେ। ଏହା ଦେଖି ଧୃଷ୍ଟଦ୍ୟୁମ୍ନ କ୍ରୋଧରେ ପାଗଳ ହୋଇଗଲେ। ସେ ତାଙ୍କର ଭାରୀ ଲୁହା ବର୍ଚ୍ଛା, ଏକ ପ୍ରକାରର ବର୍ଚ୍ଛା, ବୃହଦ୍ବାଳଙ୍କ ଉପରେ ନିକ୍ଷେପ କଲେ, ଯାହା ନିଆଁ ଫୁଟାଇଲା। କିନ୍ତୁ ବୃହଦ୍ବାଳଙ୍କ ଚପଳତା ଉଲ୍ଲେଖନୀୟ ଥିଲା। ସେ ତୁରନ୍ତ ତାଙ୍କର ଅର୍ଦ୍ଧଚନ୍ଦ୍ର ଆକୃତିର ତୀରକୁ ତାଙ୍କ ଧନୁ ଉପରେ ରଖିଲେ ଏବଂ ସଠିକତାର ସହିତ ଅସ୍ତ୍ରକୁ ଦୁଇ ଅର୍ଦ୍ଧ ଆକାଶରେ ଚିରିଦେଲେ। ଧୃଷ୍ଟଦ୍ୟୁମ୍ନ ସୁସ୍ଥ ହେବା ପୂର୍ବରୁ ବୃହଦ୍ବାଳ ଏକ ନାଗଫାଶ ଅସ୍ତ୍ର ମୁକ୍ତ କଲେ। ବିଷାକ୍ତ ସାପ ପରି ବାଣଗୁଡ଼ିକ ଧୃଷ୍ଟଦ୍ୟୁମ୍ନଙ୍କ ରଥର ଘୋଡ଼ାଗୁଡ଼ିକୁ କାମୁଡ଼ି ଦେଇଥିଲେ, ଯାହା ଫଳରେ ସେମାନେ ଯନ୍ତ୍ରଣାରେ ମରିଗଲେ। ନିଜ ଜୀବନ ବଞ୍ଚାଇବା ପାଇଁ ଧୃଷ୍ଟଦ୍ୟୁମ୍ନଙ୍କୁ ତାଙ୍କ ରଥରୁ ଡେଇଁ ପଡ଼ି ପାଦରେ ପଛକୁ ହଟିବାକୁ ପଡ଼ିଲା। ବୃହଦ୍ବାଳଙ୍କ ବିଜୟ କୌରବ ସେନାରେ ଦୁର୍ଯ୍ୟୋଧନଙ୍କ ଆନନ୍ଦକୁ ଜନ୍ମ ଦେଇଥିଲା। ସେ ତାଙ୍କର ଶଙ୍ଖ ବଜାଇ ବୃହଦ୍ବାଳଙ୍କୁ ସ୍ୱାଗତ କରିଥିଲେ। ରଘୁବଂଶର ଏହି ଶକ୍ତିଶାଳୀ ରାଜା କୌରବ ସେନା ପାଇଁ ଏକ ଅବୋଧ୍ୟ ଢାଲ ହୋଇଯାଇଥିଲେ, ପାଣ୍ଡବମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ଏହା ମହାଭାରତ ଯୁଦ୍ଧର ତ୍ରୟୋଦଶ ଦିନ ଥିଲା। କୌରବ ସେନାପତି ଗୁରୁ ଦ୍ରୋଣାଚାର୍ଯ୍ୟ ଏକ ଭୟଙ୍କର ଏବଂ ଜଟିଳ ଯୁଦ୍ଧ ଗଠନ ପ୍ରସ୍ତୁତ କରିଥିଲେ, ଯାହା ପାଣ୍ଡବ ସେନାକୁ ଝାଳ ବୋହିବାକୁ ବାଧ୍ୟ କରିଥିଲା। ଏହା ଥିଲା ଚକ୍ରବ୍ୟୁହ। ଏହା କୌଣସି ସାଧାରଣ ଗଠନ ନଥିଲା, ବରଂ ସୈନିକ, ହାତୀ, ଘୋଡ଼ା ଏବଂ ଯୋଦ୍ଧାଙ୍କ ସାତୋଟି ଭୂଲମ୍ବୀ କାନ୍ଥ ଥିଲା, ଯାହା ଘୂର୍ଣ୍ଣନ ଚକ୍ର ପରି ନିରନ୍ତର ସ୍ଥାନ ପରିବର୍ତ୍ତନ କରୁଥିଲା। ସବୁଠାରୁ ବଡ଼ ସମସ୍ୟା ଥିଲା ଯେ ଏହି ଚକ୍ରବ୍ୟୁହକୁ ଭାଙ୍ଗିବାର କଳା କେବଳ ଦୁଇ ଜଣ ବ୍ୟକ୍ତି ଜାଣିଥିଲେ, ଭଗବାନ କୃଷ୍ଣ ଏବଂ ଅର୍ଜୁନ। ଏବଂ କୌରବମାନେ ଏକ ସୁଚିନ୍ତିତ ପଦକ୍ଷେପ ନେଇ ଯୁଦ୍ଧକ୍ଷେତ୍ରର ଅନ୍ୟ ମୁଣ୍ଡରେ ଅର୍ଜୁନଙ୍କୁ ବିଚଳିତ ଯୋଦ୍ଧାମାନଙ୍କ ଏକ ଦଳ ସହିତ ଫସାଇ ଦେଇଥିଲେ। ଯୁଧିଷ୍ଠିର ଭୟଭୀତ ହୋଇଯାଇଥିଲେ। ଯଦି ଆଜି ଏହି ଗଠନ ଭାଙ୍ଗି ନଥାନ୍ତା, ତେବେ କୌରବମାନେ ସମଗ୍ର ପାଣ୍ଡବ ସେନାକୁ ଚୂର୍ଣ୍ଣ କରିଦେବେ। ତାପରେ ହତାଶାର ଅନ୍ଧକାରରେ ଏକ ଯୁବ ସୂର୍ଯ୍ୟ ଉଜ୍ଜଳ ହୋଇଉଠିଲା। ସେ ଅର୍ଜୁନଙ୍କ 16 ବର୍ଷର ପୁଅ ଅଭିମନ୍ୟୁ ଥିଲେ। ଅଭିମନ୍ୟୁ ଆଗକୁ ଆସି କହିଲେ, "ପିତା, ମୁଁ ଏହି ଚକ୍ରବ୍ୟୁହର ଛଅଟି ଦ୍ୱାର କିପରି ଭାଙ୍ଗିବାକୁ ହୁଏ ତାହା ଜାଣେ। କାରଣ ମୁଁ ଯେତେବେଳେ ମାତା ସୁଭଦ୍ରାଙ୍କ ଗର୍ଭରେ ଥିଲି, ମୋର ପିତା ମୋତେ ଚକ୍ରବ୍ୟୁହ ଭାଙ୍ଗିବାର କାହାଣୀ କହିଥିଲେ। ଯଦିଓ ମୁଁ ବାହାରର ରାସ୍ତା ଜାଣିନାହିଁ, ମୁଁ ଧର୍ମକୁ ରକ୍ଷା କରିବା ପାଇଁ ଆଜି ଏହି ଗଠନରେ ପ୍ରବେଶ କରିବି।" ଯୁଧିଷ୍ଠିର ଭାରୀ ହୃଦୟରେ ଅନୁମତି ଦେଲେ। ଶଙ୍ଖ ବାଜିଲା ଏବଂ ଯୁବସିଂହ କୌରବଙ୍କ ଭୟଙ୍କର ଗଧିଆଙ୍କ ସେନା ଭିତରକୁ ଏକାକୀ ଡେଇଁ ପଡ଼ିଲେ। ବନ୍ଧୁଗଣ, ଚକ୍ରବ୍ୟୁହ ଭିତରେ ଯାହା ଘଟିଥିଲା ତାହା ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ। ଅଭିମନ୍ୟୁ କୌଣସି ସାଧାରଣ ବାଳକ ନଥିଲେ। ସେ ଚନ୍ଦ୍ରଦେବଙ୍କ ପୁତ୍ରର ଅବତାର ଥିଲେ। ଯେତେବେଳେ ସେ ଚକ୍ରବ୍ୟୁହରେ ପ୍ରବେଶ କଲେ, ତାଙ୍କ ରଥ ବିଜୁଳି ପରି ଦୌଡ଼ିଲା। ତାଙ୍କ ତୀରଗୁଡ଼ିକର ଗତି ଏତେ ଦ୍ରୁତ ଥିଲା ଯେ କୌରବ ସୈନ୍ୟମାନେ ଜାଣିପାରିଲେ ନାହିଁ ଯେ ସେ କେତେବେଳେ ତାଙ୍କ ତୀରରୁ ତୀର ବାହାର କଲେ ଏବଂ କେତେବେଳେ ସେ ତାହା ଫୁଟାଇଲେ। ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ଦୁଃଶାସନ ଏବଂ କର୍ଣ୍ଣଙ୍କ ପରି ମହାନ ଯୋଦ୍ଧା ମଧ୍ୟ ସେହି ଗୋଟିଏ ଛୋଟ ବାଳକର ତୀର ବର୍ଷାରେ ଥରି ଉଠିଲେ। ଅଭିମନ୍ୟୁ କର୍ଣ୍ଣଙ୍କ ଶତ୍ରୁକୁ ପରାସ୍ତ କଲେ। ତୀରଗୁଡ଼ିକ ଦୁଇ ଭାଗରେ କଟିଗଲା ଏବଂ କର୍ଣ୍ଣଙ୍କ ଛାତିରେ ଏକ ଧାରୁଆ ତୀର ବାଜିଲା, ଯାହା କର୍ଣ୍ଣକୁ ତାଙ୍କ ରଥକୁ ଘୁରାଇ ପଛକୁ ହଟିବାକୁ ବାଧ୍ୟ କଲେ। ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣକୁ ହତ୍ୟା କରାଗଲା। ଦୁର୍ଯ୍ୟୋଧନ କ୍ରୋଧରେ ପାଗଳ ହୋଇଗଲେ। ସେ ନିର୍ଦ୍ଦେଶ ଦେଲେ ଯେ କୌଣସି ମୂଲ୍ୟରେ ଏହି ବାଳକକୁ ଅଟକାଅ, ତାକୁ ଚାରିପାଖରୁ ଘେରିଯାଅ, ହତ୍ୟା କର। ଏହି ବିଶୃଙ୍ଖଳା ଏବଂ ଚିତ୍କାର ମଧ୍ୟରେ ଜଣେ ମହାରଥୀ ଯୋଦ୍ଧା, ଯେ କୌଣସି ସାଧାରଣ ଯୋଦ୍ଧାଙ୍କ ଶକ୍ତି ବାହାରେ ଥିବା ଜଣେ ଯୋଦ୍ଧା, ଚକ୍ରବ୍ୟୁହର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅଭିମନ୍ୟୁଙ୍କ ପଥ ଅବରୋଧ କରିବାକୁ ଆଗକୁ ଆସିଲେ। ସେ ଥିଲେ ପ୍ରଭୁ ଶ୍ରୀରାମଙ୍କ ବଂଶଧର ଅଯୋଧ୍ୟାର ରାଜା ମହାରାଜ ବୃହଦ୍ବଳ।
ବର୍ତ୍ତମାନ ଚକ୍ରବ୍ୟୁହର ସେହି ରକ୍ତଭିଜା କ୍ଷେତ୍ରରେ କେବଳ ଦୁଇ ଜଣ ଯୋଦ୍ଧା ମୁହାଁମୁହିଁ ହୋଇଥିଲେ, ତ୍ରେତୟା ଯୁଗର ଶ୍ରେଷ୍ଠ ରାଜାଙ୍କ ପୁତ୍ର ମହାରାଜ ବୃହଦ୍ଦଳ ଏବଂ ଦ୍ୱାପର ଯୁଗର ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ। ଅଭିମନ୍ୟୁକୁ ଦେଖି ବୃହଦ୍ଦଳ ଏକ ଭୟଙ୍କର ଗର୍ଜନ କରି ତାଙ୍କର ବିଶାଳ ଧନୁକୁ ପାଞ୍ଚଟି ଧାରୁଆ ତୀରରେ ଭରଣା କଲେ ଏବଂ ପୂର୍ଣ୍ଣ ଶକ୍ତି ସହିତ ସେମାନଙ୍କୁ ଛାଡ଼ିଦେଲେ। ଏହି ତୀରଗୁଡ଼ିକ ଅଭିମନ୍ୟୁଙ୍କ ଆଡ଼କୁ ମୃତ୍ୟୁ ପରି ମାଡୁଥିଲା। କିନ୍ତୁ ଶ୍ରୋତାଗଣ, ଆପଣ ଅଭିମନ୍ୟୁଙ୍କ ଚତୁରତାକୁ କିପରି ପ୍ରଶଂସା କରିପାରିବେ? ଆଖି ପିଛୁଳାକେ ସେ ତାଙ୍କର ବଜ୍ରପାତ ପରି ଅସ୍ତ୍ର ବଜ୍ରାସ୍ତ୍ର ଆଙ୍କିଲେ ଏବଂ ପାଞ୍ଚଟି ତୀରକୁ ଆକାଶରେ ଭାଙ୍ଗିଦେଲେ। ବୃହଦ୍ଦଳ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ ତୁରନ୍ତ ଏକ ଭାରୀ ଲୁହାଗଦା ଉଠାଇ ଅଭିମନ୍ୟୁଙ୍କ ରଥ ଉପରେ ଫିଙ୍ଗିଦେଲେ। ଅଭିମନ୍ୟୁ ମଧ୍ୟ ଆକାଶରେ ଏକ ଭଲାସ୍ତ୍ର ମଧ୍ୟ ମାରିଲେ, ଗଦାକୁ କାଟିଦେଲେ। ବର୍ତ୍ତମାନ ଅଭିମନ୍ୟୁ ଆକ୍ରମଣାତ୍ମକ ଥିଲେ। ସେ ତାଙ୍କ ତୀରରୁ 10ଟି ତୀର ବାହାର କଲେ। ଅଭିମନ୍ୟୁଙ୍କ ପ୍ରଥମ ତୀର ବୃହଦ୍ଦଳଙ୍କ ଧନୁରେ ବାଜିଲା, ଏହାକୁ ଦୁଇ ଖଣ୍ଡ କରିଦେଲା। ଦ୍ୱିତୀୟ ତୀର ତାଙ୍କ ରଥର ପତାକାକୁ ଉଡ଼ାଇଦେଲା। ତାଙ୍କର ପରବର୍ତ୍ତୀ ଚାରୋଟି ତୀର ସହିତ ସେ ବୃହଦ୍ଦଳଙ୍କ ଚାରୋଟି ଘୋଡ଼ାକୁ ସ୍ଥିର କରିଦେଲେ ଏବଂ ତାପରେ ଏକ ଅତ୍ୟନ୍ତ ସଠିକ ଏବଂ ଘାତକ ତୀର ସହିତ ସେ ବୃହଦ୍ଦଳଙ୍କ ସାରଥୀଙ୍କ ଛାତିକୁ ବିଦ୍ଧ କଲେ। ବୃହଦ୍ଦଳ ଏବେ ତାଙ୍କ ରଥ ବିନା ଯୁଦ୍ଧଭୂମିରେ ପାଦରେ ଠିଆ ହୋଇଥିଲେ। ତାଙ୍କର ରକ୍ତ ଫୁଟି ଉଠିଲା। ସେ ତାଙ୍କର ଉଜ୍ଜଳ ଢାଲ ଏବଂ ଖଣ୍ଡା କୋଷରୁ ବାହାର କରି ଅଭିମନ୍ୟୁଙ୍କ ରଥ ଆଡ଼କୁ ପାଦରେ ଦୌଡ଼ିଲେ। କିନ୍ତୁ ଅଭିମନ୍ୟୁ ଜାଣିଥିଲେ ଯେ ଏହା କୌଣସି ସାଧାରଣ ଯୋଦ୍ଧା ନୁହନ୍ତି। ତାଙ୍କ ପାଖକୁ ଯିବାକୁ ଦେବା ବିପଦଜନକ ହୋଇପାରେ। ଅଭିମନ୍ୟୁ ତୁରନ୍ତ ତାଙ୍କ ଗୁରୁ, ତାଙ୍କ ପିତା ଅର୍ଜୁନଙ୍କୁ ମନେ ପକାଇଲେ ଏବଂ ତାଙ୍କ ଗାଣ୍ଡିବ ଉପରେ ଏକ ଅଞ୍ଜଳି ତୀର ଏବଂ ଏକ ଅତ୍ୟନ୍ତ ପ୍ରଶସ୍ତ ଏବଂ ତୀକ୍ଷ୍ଣ ତରକ ସହିତ ଏକ ଅସ୍ତ୍ର, ଯାହା ବେକ କାଟିବା ପାଇଁ ବ୍ୟବହୃତ ହୁଏ, ଚଢିଗଲେ। ସେ ତାଙ୍କ କାନରେ ସୂତା ଟାଣି ଏକ ଭୟଙ୍କର ଟ୍ୱାଙ୍ଗାର ତୀର ଛାଡ଼ିଲେ। ଅଞ୍ଜଳି ତୀର ଭୟଙ୍କର ଗତିରେ ବାୟୁକୁ ଭେଦ କରି ମହାରାଜ ବୃହଦ୍ଦଳଙ୍କ ଛାତି ଭେଦ କରି ତାଙ୍କ କବଚକୁ ଭେଦ କଲା। ମହାରାଜ ବୃହଦ୍ଦଳଙ୍କ ଶରୀର କିଛି ସମୟ ପାଇଁ ବାୟୁରେ ଡେଇଁ ପଡ଼ିଲା ଏବଂ ଏକ ଧୋକାରେ କୁରୁକ୍ଷେତ୍ରର ଧୂଳିରେ ପଡ଼ିଗଲା। ଅଯୋଧ୍ୟାର ସୂର୍ଯ୍ୟବଂଶୀ ରାଜା, ଯାହାଙ୍କ ପୂର୍ବ ପୁରୁଷ ଧର୍ମ ପାଇଁ ସର୍ବସ୍ୱ ତ୍ୟାଗ କରିଥିଲେ, ଆଜି ସେହି ଧର୍ମଯୁଦ୍ଧରେ ଜଣେ ଯୁବ ଅର୍ଜୁନଙ୍କ ହାତରେ ମୃତ୍ୟୁବରଣ କରିଥିଲେ। ଯେତେବେଳେ ମହାରାଜ ବୃହଦ୍ଦଳଙ୍କ ଆତ୍ମା ଚାଲିଗଲା, କୌରବ ସେନା କିଛି ସମୟ ପାଇଁ ନୀରବ ହୋଇଗଲା। ଦୁର୍ଯ୍ୟୋଧନଙ୍କ ଆଖି ଅନ୍ଧକାରମୟ ହେବାକୁ ଲାଗିଲା। ଅଯୋଧ୍ୟାର ମହାନ ସୂର୍ଯ୍ୟବଂଶୀ ରାଜା, ଯାହାଙ୍କ ଉପରେ ଦୁର୍ଯ୍ୟୋଧନ ଏତେ ଗର୍ବ କରିଥିଲେ, ଚକ୍ରବ୍ୟୁହର ଧୂଳିରେ ନିର୍ଜୀବ ହୋଇ ପଡ଼ିଥିଲେ। 16 ବର୍ଷୀୟ ଅଭିମନ୍ୟୁଙ୍କ ପରାକ୍ରମ ଦେଖି ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା ଏବଂ କର୍ଣ୍ଣଙ୍କ ପରି ମହାନ ଯୋଦ୍ଧାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବନ୍ଧୁଗଣ, ବିଡ଼ମ୍ବନା ଚିନ୍ତା କରନ୍ତୁ। ସୂର୍ଯ୍ୟବଂଶୀ ରାଜବଂଶ, ଯାହା ଶତାବ୍ଦୀ ଧରି ଧର୍ମକୁ ରକ୍ଷା କରିଥିଲା ଏବଂ ଯାହାଙ୍କ ରାମ ଅଧାର୍ମିକ ରାବଣକୁ ବିନାଶ କରି ରାମରାଜ୍ୟ ସ୍ଥାପନ କରିଥିଲେ, ଆଜି ସେହି ରାଜବଂଶର ପକ୍ଷରେ ଠିଆ ହୋଇଥିଲା, ଯାହା ପରାଜୟ ଏବଂ ବିନାଶ ପାଇଁ ନିର୍ଦ୍ଦିଷ୍ଟ ଥିଲା। କିନ୍ତୁ ବୃହଦ୍ଦଳା କାପୁରୁଷ ନଥିଲେ। ଇତିହାସ କେବେ ବି ତାଙ୍କର ବୀରତ୍ୱ, ତାଙ୍କର ସାମରିକ ଦକ୍ଷତା ଏବଂ ତାଙ୍କର ବୀରତ୍ୱ ଉପରେ ପ୍ରଶ୍ନ ଉଠାଇବ ନାହିଁ। ଜଣେ ସାରଥୀ ଭାବରେ ସେ ତାଙ୍କ ରକ୍ତର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଲଢିଥିଲେ। କିନ୍ତୁ ଭାଗ୍ୟର ସତ୍ୟ କେତେ ତିକ୍ତ! ରାଜସୂୟ ଯଜ୍ଞ ସମୟରେ ଭୀମଙ୍କ ହାତରେ ସେହି ପରାଜୟ, ସେହି ତିକ୍ତତା ଏବଂ ସେହି ଅପମାନର ପ୍ରତିଶୋଧ ନେବା ପାଇଁ ସେହି ଜିଦ୍, ଏହି ଏକକ ଜିଦ୍ ମହାରାଜ ବୃହଦ୍ଦଳଙ୍କୁ ଏପରି ଅନ୍ଧ କରିଦେଲା ଯେ ସେ ଧର୍ମ ଏବଂ ଅଧର୍ମ ମଧ୍ୟରେ ପାର୍ଥକ୍ୟ ଦେଖିପାରିଲେ ନାହିଁ ଏବଂ ଏହା ଶେଷରେ ତାଙ୍କର ପତନର କାରଣ ହେଲା। ବନ୍ଧୁଗଣ, ଯେତେବେଳେ ଆମେ ମହାଭାରତରୁ ଏହି କାହାଣୀ ଗୁଡ଼ିକ ଶୁଣୁ, ସେତେବେଳେ ପ୍ରାୟତଃ ପ୍ରଶ୍ନ ଉଠେ, ଭଗବାନ ଶ୍ରୀକୃଷ୍ଣ ଏସବୁ କାହିଁକି ହେବାକୁ ଦେଲେ? ଯଦି ବୃହଦ୍ଦଳ ତାଙ୍କର ବଂଶଧର ଥିଲେ, ତେବେ ଶ୍ରୀକୃଷ୍ଣ କଣ ତାଙ୍କୁ ଏହା ବୁଝାଇ ପାରିନଥାନ୍ତେ? ଏଠାରେ ଆମକୁ ମହାଭାରତର ସର୍ବଶ୍ରେଷ୍ଠ ଏବଂ ଗଭୀର ବାର୍ତ୍ତା ବୁଝିବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ ଆମକୁ କୁହନ୍ତି ଯେ ଧର୍ମ ଜଣଙ୍କର ଜନ୍ମ କିମ୍ବା ତାଙ୍କର ମହାନ ବଂଶ ଦ୍ୱାରା ନିର୍ଣ୍ଣୀତ ହୁଏ ନାହିଁ। ଆପଣ ଯେତେ ମହାନ ପରିବାରରେ ଜନ୍ମଗ୍ରହଣ କରନ୍ତୁ ନା କାହିଁକି, ଆପଣଙ୍କ ପୂର୍ବପୁରୁଷ ଯେତେ ପ୍ରସିଦ୍ଧ ଥିଲେ ନା କାହିଁକି, ଆପଣଙ୍କ ପରିଚୟ କେବଳ ଆପଣଙ୍କ କାର୍ଯ୍ୟ ଦ୍ୱାରା ନିର୍ଣ୍ଣୟ ହୁଏ, ଆପଣ ବାଛିଥିବା ପଥ ଦ୍ୱାରା। ବୃହଦ୍ଦଳଙ୍କ ବଂଶ ମହାନ ଥିଲା, କିନ୍ତୁ ମହାଭାରତର ସେହି ଗୁରୁତ୍ୱପୂର୍ଣ୍ଣ ସମୟରେ ସେ ଯେଉଁ ପକ୍ଷ ବାଛିଥିଲେ, ତାହା ଅଧର୍ମର ଥିଲା ଏବଂ ମହାଭାରତ ତାଙ୍କର ନିଷ୍ପତ୍ତିକୁ ବ୍ୟକ୍ତିର ନୁହେଁ, ମୂଲ୍ୟାଙ୍କନ କରେ।
ପ୍ରକୃତିର ନିୟମ ବହୁତ ସ୍ପଷ୍ଟ। ଯଦି ଆପଣ ବାବୁଲ ବିହନ ବୁଣନ୍ତି, ତେବେ ଆପଣ ଆମ୍ବ ଆଶା କରିପାରିବେ ନାହିଁ। ଆପଣ ଯେକୌଣସି ପକ୍ଷ ବାଛନ୍ତୁ, ଆପଣଙ୍କୁ ଏହାର ପରିଣାମ ଭୋଗ କରିବାକୁ ପଡ଼ିବ ଏବଂ ବୃହଦ୍ଦଳଙ୍କୁ ମଧ୍ୟ ଯୁଦ୍ଧଭୂମିରେ ତାଙ୍କ ଶହୀଦ ଭାବରେ ସେହି ପରିଣାମକୁ ଗ୍ରହଣ କରିବାକୁ ପଡ଼ିଥିଲା। ଆଜି ମଧ୍ୟ ଯେତେବେଳେ ମହାଭାରତର କାହାଣୀ ଗାନ କରାଯାଏ, ମହାରାଜା ବୃହଦ୍ଦଳଙ୍କୁ ସର୍ବଦା ଅଭିମନ୍ୟୁଙ୍କ ଅମର ବୀରତ୍ୱ ସହିତ ଉଲ୍ଲେଖ କରାଯାଏ। ଇତିହାସରେ ତାଙ୍କୁ ଜଣେ ବୀର ଯୋଦ୍ଧା ଭାବରେ ମନେ ରଖାଯାଏ, ଯିଏ କୌରବମାନଙ୍କ ସହିତ ତାଙ୍କ ସାହସ ପାଇଁ ନୁହେଁ, ବରଂ ଏକ ଭୁଲ ପାଇଁ ପ୍ରତିଶୋଧର ଇଚ୍ଛା ପାଇଁ ପକ୍ଷ ଦେଇଥିଲେ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯେତେବେଳେ ଜୀବନରେ ଏପରି ଏକ ମୋଡ଼ ଆସେ, ଯେତେବେଳେ ଆପଣଙ୍କୁ ଦୁଇଟି ପଥ ମଧ୍ୟରୁ ବାଛିବାକୁ ପଡ଼ିବ, କେବେ ବି ପୁରୁଣା ଶତ୍ରୁତା, ଆପଣଙ୍କର ଅହଙ୍କାର କିମ୍ବା ପ୍ରତିଶୋଧର ଇଚ୍ଛାକୁ ଆପଣଙ୍କ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। ସର୍ବଦା ସତ୍ୟ ଏବଂ ଧାର୍ମିକତାର ପଥ ବାଛନ୍ତୁ, କାରଣ ଶେଷରେ କେବଳ ସତ୍ୟର ବିଜୟ ହୁଏ। ସତ୍ୟମେବ ଜୟତେ। କୁରୁକ୍ଷେତ୍ର ଯୁଦ୍ଧ ଶେଷ ହୋଇଛି, କିନ୍ତୁ ତ୍ରେତୟା ଯୁଗ ଏବଂ ଦ୍ୱାପର ଯୁଗର ଅନନ୍ୟ ସଂଯୋଗ, ଭଗବାନ ରାମ ଏବଂ ଭଗବାନ କୃଷ୍ଣଙ୍କ ବଂଶଧର ନୀରବ ସାକ୍ଷାତ ଏବେ ବି ଆମ ହୃଦୟରେ ଏକ ଅଦ୍ଭୁତ ଶିହରଣ ସୃଷ୍ଟି କରେ। ବନ୍ଧୁଗଣ, କଳ୍ପନା କରନ୍ତୁ, ଯେତେବେଳେ ମହାରାଜ ବୃହଦ୍ଦଳଙ୍କ ସହିତ ହେବାର ଖବର କୁରୁକ୍ଷେତ୍ରର ରକ୍ତଭିଜା ଭୂମିରୁ ପବିତ୍ର ଅଯୋଧ୍ୟା ନଗରୀରେ ପହଞ୍ଚିଲା। ତ୍ରେତୟା ଯୁଗରେ ମହାରାଜ ଦଶରଥଙ୍କ ମୃତ୍ୟୁରେ ଶୋକ କରୁଥିବା ସହର ଏବେ ଦ୍ୱାପର ଯୁଗରେ ତାଙ୍କର ଆଉ ଜଣେ ମହାନ ଏବଂ ଶକ୍ତିଶାଳୀ ରାଜାଙ୍କ ବିୟୋଗରେ କାନ୍ଦୁଥିଲା। ଅଯୋଧ୍ୟାର ରାଣୀମାନଙ୍କ ବିଳାପ ଶୁଣି ସରୟୂ ନଦୀର ତରଙ୍ଗ ମଧ୍ୟ କ୍ଷଣିକ ପାଇଁ ସ୍ଥିର ହୋଇଗଲା। ସୂର୍ଯ୍ୟବଂଶ ରାଜବଂଶର ପ୍ରାସାଦରେ ଦୁଃଖର ଛାଇ ପଡ଼ିଗଲା। କିନ୍ତୁ ଏହି ଦୁଃଖ କେବଳ ଜଣେ ରାଜାଙ୍କ ବିୟୋଗ ପାଇଁ ନଥିଲା। ଏହା ମଧ୍ୟ ଯନ୍ତ୍ରଣାଦାୟକ ଥିଲା ଯେ ରଘୁବଂଶର ଜଣେ ବୀର ସଦସ୍ୟ ଅଧର୍ମ ପାଇଁ ଲଢ଼ି ମୃତ୍ୟୁବରଣ କରିଥିଲେ। ତଥାପି କ୍ଷତ୍ରିୟ ଧର୍ମ ଅନୁସାରେ ଯୁଦ୍ଧଭୂମିରେ ଛାତିରେ ଆଘାତ ପାଇ ବୀରତ୍ୱପୂର୍ଣ୍ଣ ମୃତ୍ୟୁ ଯେ କୌଣସି ରାଜାଙ୍କ ପାଇଁ ସ୍ୱର୍ଗଦ୍ୱାର ଖୋଲିବା ସହିତ ସମାନ। ଯେତେବେଳେ ବୃହଦ୍ବଲଙ୍କ ପୁତ୍ର ବୃହତ୍ସାୟ ଏହି ଖବର ପାଇଲେ, ସେ ତାଙ୍କ ପିତାଙ୍କୁ ସ୍ମରଣ କରି ଅଶ୍ରୁଳ ଆଖିରେ ଅଯୋଧ୍ୟାର ସିଂହାସନ ଗ୍ରହଣ କଲେ। ଅଶ୍ୱମେଧ ଯଜ୍ଞ ଏବଂ ଅଯୋଧ୍ୟାର ଅର୍ଜୁନଙ୍କ ଆଗମନ ବିନାଶକାରୀ କୁରୁକ୍ଷେତ୍ର ଯୁଦ୍ଧର ଅନ୍ତ ଘଟାଇଲା। କୌରବମାନେ ସମଗ୍ର ସେନା ଧ୍ୱଂସ ପାଇଗଲା ଏବଂ ମହାରାଜ ଯୁଧିଷ୍ଠିର ହସ୍ତିନାପୁରର ସମ୍ରାଟ ହେଲେ। ମହର୍ଷି ବେଦବ୍ୟାସଙ୍କ ନିର୍ଦ୍ଦେଶରେ ଯୁଧିଷ୍ଠିର ଯୁଦ୍ଧର ଭୟଙ୍କର ରକ୍ତପାତ ଏବଂ ପାପର ପ୍ରାୟଶ୍ଚିତ୍ତ ପାଇଁ ଅଶ୍ୱମେଧ ଯଜ୍ଞ କରିଥିଲେ। କଳା ଚର୍ମର ଘୋଡ଼ାଟିକୁ ମୁକ୍ତ କରାଯାଇଥିଲା ଏବଂ ଏହାକୁ ସୁରକ୍ଷା ଦେବାର ଦାୟିତ୍ୱ ଅର୍ଜୁନ ଗ୍ରହଣ କରିଥିଲେ। ସେହି ମହାନ ଧନୁର୍ଦ୍ଧର, ଯାହାଙ୍କ ପୁତ୍ର ଅଭିମନ୍ୟୁ ମହାରାଜ ବୃହଦ୍ଦଳଙ୍କୁ ହତ୍ୟା କରିଥିଲେ। ଶ୍ରୋତାମାନେ, ସମୟର ଚକ୍ରକୁ ସାକ୍ଷୀ। ସେଇ ଘୋଡ଼ା ବିଶ୍ୱ ଜୟ କରି ଅନେକ ରାଜ୍ୟ ଜିତି ଗୋଟିଏ ଦିନ ପବିତ୍ର ଅଯୋଧ୍ୟାର ସୀମାରେ ପହଞ୍ଚିଲା। ପ୍ରତିଶୋଧର ଅନ୍ତ ଏବଂ ଧାର୍ମିକତାର ପୁନରୁଦ୍ଧାର। ବର୍ତ୍ତମାନ ଅଯୋଧ୍ୟାର ନୂତନ ରାଜା ବୃହଦ୍ଦଳା ତାଙ୍କ ପିତା ବୃହଦ୍ଦଳଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଅର୍ଜୁନଙ୍କ ସହିତ ଯୁଦ୍ଧ କରିବେ କି ନାହିଁ, ଏହି ଚ୍ୟାଲେଞ୍ଜର ସମ୍ମୁଖୀନ ହେଲେ। ସେ କଣ ସେହି ଘୋଡ଼ାକୁ ଅଟକାଇ ପୁଣି ଥରେ ଅଯୋଧ୍ୟା ଭୂମିକୁ ରକ୍ତରେ ରଙ୍ଗୀନ କରିବେ? କିନ୍ତୁ ନା, ରଘୁବଂଶ କେବଳ ତାର ବୀରତ୍ୱ ପାଇଁ ନୁହେଁ, ବରଂ ତାର ଜ୍ଞାନ ଏବଂ ଧାର୍ମିକତା ପାଇଁ ମଧ୍ୟ ଜଣାଶୁଣା ଥିଲା। ରାଜା ବୃହଦ୍ବାୟ ଜାଣିଥିଲେ ଯେ ତାଙ୍କ ପିତା ଯେଉଁ ପକ୍ଷକୁ ସମର୍ଥନ କରିଥିଲେ, ତାହା ଭାଗ୍ୟର ଏକ ତିକ୍ତ ମୋଡ଼ ଥିଲା। ଯୁଧିଷ୍ଠିର ଏବେ ଧାର୍ମିକତାର ପ୍ରତୀକ ପାଲଟିଥିଲେ ଏବଂ ତାଙ୍କର ଅଶ୍ୱମେଧ ଯଜ୍ଞ ସମଗ୍ର ଭାରତକୁ ଏକତ୍ର କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଯେତେବେଳେ ଅର୍ଜୁନ ତାଙ୍କର ବିଶାଳ ସୈନ୍ୟବାହିନୀ ସହିତ ଅଯୋଧ୍ୟାର ଦ୍ୱାରରେ ପହଞ୍ଚିଲେ, ତାଙ୍କୁ ବାଣର ବୃଷ୍ଟିପାତ ସହିତ ନୁହେଁ, ବରଂ ସୂର୍ଯ୍ୟବଂଶର ସମ୍ମାନ ଏବଂ ଆତିଥ୍ୟ ସହିତ ସ୍ୱାଗତ କରାଯାଇଥିଲା। ରାଜା ବୃହସ୍ପତି କୌଣସି ଅସ୍ତ୍ର ଉଠାଇ ନଥାଇ ପୂର୍ଣ୍ଣ ସମ୍ମାନର ସହିତ ଅର୍ଜୁନଙ୍କୁ ସ୍ୱାଗତ କରିଥିଲେ ଏବଂ ଆନନ୍ଦର ସହିତ ମହାରାଜ ଯୁଧିଷ୍ଠିରଙ୍କ ସାର୍ବଭୌମ କର୍ତ୍ତୃତ୍ୱକୁ ଗ୍ରହଣ କରିଥିଲେ। ଏହି ଦୃଶ୍ୟ ଦେଖି ଅର୍ଜୁନଙ୍କ ହୃଦୟ ଆନନ୍ଦରେ ପୂର୍ଣ୍ଣ ହୋଇଗଲା। ମହାରାଜ ବୃହଦ୍ବଲଙ୍କ ବୀରତ୍ୱକୁ ମନେ ପକାଇ ସେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଏବଂ ଅଯୋଧ୍ୟାର ନୂତନ ରାଜାଙ୍କୁ ଆଲିଙ୍ଗନ କଲେ। ଶ୍ରୋତାଗଣ, ଏହିଠାରେ ରାଜସୂୟ ଯଜ୍ଞ ପରଠାରୁ ପୁରୁଣା ଶତ୍ରୁତା, ତିକ୍ତତା ଏବଂ ପ୍ରତିଶୋଧ ସବୁଦିନ ପାଇଁ ସରଯୂ ନଦୀର ପବିତ୍ର ଜଳରେ ବୁଡି ଯାଇଥିଲା।